ନକଲି ବିହନ ପାଇଁ ଠକାମିର ଶିକାର ହୋଇଛନ୍ତି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଠକିଲେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଏଭଳି ଅଭିଯୋଗ ଆସୁଛି ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତରୁ।
ବିରି ବିଲରେ ଚରୁଛନ୍ତି ଗୋରୁ ଗାଈ ଓ ଛେଳି। ପ୍ରଶାସନ ଦେଇଥିବା ବିହନରୁ ଭଲ ଗଛ ହୋଇଛି, କିନ୍ତୁ ସେଥିରେ ଫୁଲ ନାହିଁ କି ଫଳ। ତେଣୁ ନିରାଶ ହୋଇ ବିଲରେ ଗାଈ ଛେଳି ଛାଡ଼ି ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଚାଷୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତର ପ୍ରାୟ 250 ଆଦିବାସୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତିଲେଇବଣି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ବିରି ଚାଷ ପାଇଁ ସରକାରୀ ବିହନ ଓ ସାର ଯୋଗାଇ ଦିଆଯାଇଥିଲା। ଜୁନ୍ ମାସରେ ସାର ବିହନ ପାଇ ଚାଷୀ ବିରି ବୁଣିଛନ୍ତି, କିନ୍ତୁ 4 ମାସ ପରେ ବି ବିରି ଗଛରେ ଫୁଲ ଫଳ ନଥିବାରୁ ଚାଷୀ ନିରାଶ ହୋଇଛନ୍ତି।
ଆମର ସରକାର ଦେଲେ ଯେ ଆମର ସାର ବିହନ ବିରି ଦେଲେ, ହେଲେ ଆମର 3 ମାସ 4 ମାସ ହେଇଗଲାଣି, ଆୟ କିଛି ହେଲାନି। ଆମେ ଆଉ ଆୟ ହେବ ବୋଲି ଆଉ ଆମର ଆଶା ନାହିଁ। ଆମର ଦେଶୀ ବିରି ତ ଆୟ ହେଇସାରିଛି ନା, ଆଉ ଆମେ ଆଉ କୁଆଡ଼ୁ ପାଇବୁ ଆଜ୍ଞା? ଏଇ ସରକାରୀ ବିରି ମୁଣ୍ଡେ ମୁଣ୍ଡେ ବଢ଼ିକିରି ରହିଛି।
ହେଲେ ଏଇଟା ନକଲି ବିହନ, ଆଉ ଆମେ 16 ଘର ମିଶିକିରି ଆଉ ହଳ ଟ୍ରାକ୍ଟରରେ ସବୁ ମାନେ ଧରିକିରି ଖର୍ଚ୍ଚା କଲୁ, ଆଉ କିଛି ଲାଭ ପାଇବୁ ବୋଲି ମାନେ ସେଥିରୁ ଆମେ କିଛି ଆଉ ଲାଭ ପାଇପାରିଲୁ ନାହିଁ।
ନକଲି ବିହନ, ସାର ଓ ଔଷଧ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଭିଯୋଗ କରିଛନ୍ତି। ଗତବର୍ଷ ମଧ୍ୟ ମିଶନ ଶକ୍ତିର ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଇଡିଏ ପକ୍ଷରୁ ଦିଆଯାଇଥିବା ରାଶି ବିହନ ନକଲି ଥିଲା। ସରକାରୀ ବିହନ ଠକିଦେବାରୁ ମହିଳା ଚାଷୀ ଆର୍ଥିକ କ୍ଷତି ସହୁଛନ୍ତି ବୋଲି ତିଲେଇବଣି ବ୍ଲକ ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକ ପ୍ରକାଶ କରିଛନ୍ତି।
10,000 15,000 ବିକୁ ଖାଇ ପିଇକିନା, ପିଠା କରିକିନା, ବନ୍ଧୁବାନ୍ଧବକୁ ଦେଇକିନା। ହେଲେ ଏବେ ତ ଆଉ କିଛି ନାହିଁ, ଏ ବର୍ଷ କିଛି ନାହିଁ, ବିରି ନି, କିଛି ନାହିଁ, ମୁଗ ନି, କିଛି ନାହିଁ। ଏ ବିରି ବୁଣିକିନା ଆଉ ହଳ ଚାଷ ସବୁ ଧରିଗଲୁ ପାୱାର ଟେଲରରେ, ହେଲେ ବି ଆମର କିଛି ଆୟ ନାହିଁ ହେଲା।
ବିରି ବିହନ ବାଣ୍ଟିଥିଲେ, କିନ୍ତୁ ଏତେ ନିମ୍ନମାନର ପୁରୁଣା ବିହନ ଦେଇଥିଲେ ଯେ ଆଜ୍ଞା ଫଳ ଧରୁନି କି ଫୁଲ ଧରୁନି। ଆଶା କରୁଛୁ ଯେ ଏଇଥିରେ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି ଏ ବିହନ କିଣା ବିକା ମାଧ୍ୟମରେ ଯେଉଁମାନେ, ସେମାନେ ଦଣ୍ଡିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏଇ ଜିନିଷ ପୁଣି ପୁନର୍ବାର ଏହାକୁ ରିପିଟ୍ ନ କରାଯାଉ।
ତିଲେଇବଣି ଆଇଡିଏ ପକ୍ଷରୁ ପ୍ରତିବର୍ଷ ଲଗାତାର ଭିନ୍ନ ଭିନ୍ନ ପଞ୍ଚାୟତରେ ମିଶନ ଶକ୍ତିର ସଶକ୍ତିକରଣ ନାଁରେ ସରଳ ଆଦିବାସୀଙ୍କୁ ଠକି ଚାଲିଛି ଅସାଧୁ ଅଧିକାରୀ। ଆଦିବାସୀଙ୍କ ସହ ପ୍ରତାରଣା କରୁଥିବା ଅଧିକାରୀ ଏବଂ ସାର ବିହନ ଯୋଗାଉଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କ୍ଷତିଗ୍ରସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।